ଆଉ ତା ହାତରେ ବି ମାନେ ଏତେ ସେ ମାଲିସ କରେ, ଆଉ ଏ ADG ମହୋଦୟଙ୍କର ଏତେ ମାଲିସ ଦରକାର ହୁଏ, ସେ ହାଡ଼ ଗୁଡ଼ାକ ବୋଧେ ତାଙ୍କର କଟକଟ ହୁଏ। ସେ ସେଇଥିଲାଗି ତାଙ୍କ ମାଲିସଟା ବୋଧେ ମାନେ ସବୁ ଜାଗାରେ ମାଲିସ କରୁଥିଲେ ତ ମବ୍ ଲିଚିଂଟା ଲଗେଇଥିଲେ 1032 2 1032ଟା ଆସିଥାନ୍ତା। ସେଥିରେ ଯେଉଁ ଅଧିକାରୀମାନେ ନାଲିଆ ଜୋତା, ମୁଁ ଆଗରୁ ବି କହିଛି, ନାଲିଆ ଜୋତା ନେଳିଆ ଡାଏରୀ। ଆଉ କନସ୍ପାରେଟର ୱାର୍ଡ଼ଟା ଆପଣଙ୍କୁ ଟିକେ ଜାଣିଥିବେ, ସେଇଟା ଟିକେ ଭାବିବେ। ଏବେ ତ ମହାପ୍ରଭୁ ବାହାରେ ଅଛନ୍ତି, ଆପଣମାନଙ୍କୁ ରକ୍ଷା ନାହିଁ। ଆପଣମାନଙ୍କୁ ଓଡ଼ିଶା ମାଟିରେ ଆପଣମାନଙ୍କୁ ଓଡ଼ିଆ ଲୋକମାନେ, ଆମ ସନାତନୀ ଧର୍ମର ଲୋକମାନେ, ମା ଏବଂ ଝିଅମାନେ ଆପଣଙ୍କୁ ମାନେ କମେଣ୍ଟସରେ ଦେଖନ୍ତୁ କେମିତି ଛି ଛାକର କରୁଛନ୍ତି। 60 ଲକ୍ଷ ଟଙ୍କାର ବାକି ଗୋଟେ ପିଲାର ରଖିଛନ୍ତି, ତାର ପୁଣି ଷ୍ଟପିଂ ସାଲେରୀ କରି ତାକୁ ପୁଣି ପଲଙ୍କ ସେବାରେ। ଓ ADG ମହୋଦୟ, ସମୁଦ୍ରର କୂଳରେ ରହି ଆମେ ଲହଡ଼ି ଭାଙ୍ଗୁଛୁ, ତଥାପି ବି ଆମେ ପୁଣି ଛିଟିକିକିରି ପଡ଼ୁଛୁ, ତଥାପି ବି ଆମେ ଉଠୁଛୁ। କିନ୍ତୁ ଆପଣମାନେ କ'ଣ ସେ ଯେଉଁ ଅଧିକାରୀ ପାହ୍ୟାରେ ରହିଗଲା ପରେ, ଏ ଯେଉଁ ଷ୍ଟାର ଉପରେ ଷ୍ଟାର ପିନ୍ଧିଦେଲା ପରେ ଆଇନର ପରିବ୍ୟାଖ୍ୟା କ'ଣ କରିବେ? ଆପଣ ସମୁଦ୍ର ଭିତରେ ମାଛ ମାରୁଛନ୍ତି। ଚେଷ୍ଟା କରନ୍ତୁ, ଜାମୁକୋଳିଟା ଅଧିକା ଖାଇଲେ ସୁଗାର ଲେବୁଲଟା ତଳକୁ ଖସିବ, ଖସିଲେ ଆପଣ ଭଲରେ ରହିଲେ ଗଲା। ଆଉ ଓଡ଼ିଆ ଲୋକ ମଲେ ଆପଣଙ୍କର ଯାଏ କେତେ ଆସେ କେତେ ମ ଇଏ କିଏ ତ ଓଡ଼ିଆ ଲୋକ ଦରମା ପାଇଲେ କେତେ ନ ପାଇଲେ କେତେ, ଆପଣଙ୍କର ପାଇବାଟା ତ ଭଲ ରହିବା ଦରକାର। ଷ୍ଟାର ଉପରେ ଷ୍ଟାର ନାଇଁ, ସେମାନେ କେମିତି ତଦନ୍ତ କରିକୁ ଆଣିବେ? ସେମାନେ ତଦନ୍ତ କରିକୁ ଆଣିଲେ ଜାମୁକୋଳି ମଞ୍ଜି ଗୁଡ଼ା କୁଆଡ଼େ ଯିବ? ଜାମୁକୋଳିଟା କୁଆଡ଼େ ଯିବ? ଆଉ ତାପରେ ବାହାରିବ ଯେ ପାଇଖାନା ଭିତରୁ ଚିଠି ବାହାରିବ। ତା ବାପା ଛୋଟବେଳେ ଅଣ୍ଡା ଆଉ ଲେବୁନ ଚୁଚ୍, ଇଭିନ୍ ସୌମ୍ୟ ବି ଗୁଗୁନି ବି ବିକୁଥିଲା। ତା ବାପା ଲେବୁନ ଚୁଚ୍ ଆଉ ଅଣ୍ଡା ବିକିକିରି କାହା ବିଲରେ ପାଣି ଦେଇକିରି ପିଲାଟିକୁ ମଣିଷ କରିଥିଲେ। ଆଉ ଓ ଅଧିକାରୀ ମଧ୍ୟ, ଲେବୁନ ଚୁଚୁ ଖାଇଛ? ଲେବୁନ ଚୁଚୁ ଯାଅ ଟିକେ ଅଡ଼ଶପୁର ଛକକୁ ଟିକେ ଗଲ ଦେଖିବା, ଯଦି ସେତିକି ତମ ଅଧିକାରୀ ପାହ୍ୟାର ପାୱାରଟା ଟିକେ ସେଇଠି ଦେଖିଲ ଦେଖିବା ଯାଇକିରି।
GRP constable Soumyaranjan ସ୍ୱାଇଁଙ୍କ ମୃତ୍ୟୁକୁ 2 ମାସ ପରେ ହେଇଗଲାଣି, କିନ୍ତୁ ଏବେ ବି ପ୍ରକୃତ ଘଟଣା କ'ଣ, ଖାସ କରିକି ସେଥିରେ ଅଭିଯୁକ୍ତ କିଏ, ସେଇଟା ଜଣାପଡ଼ୁନି। ଯଦି ବା 20 ଜଣ ଗିରଫ ହେଇଛନ୍ତି, କିନ୍ତୁ ତାଙ୍କ ପରିବାରଙ୍କ ଅଭିଯୋଗ କାହିଁକି ଏପର୍ଯ୍ୟନ୍ତ ଆହୁରି ଯିଏ ଲୁଚି ରହିଛନ୍ତି, ସେ ସତ୍ୟବିହାରର ମାଲିକ ହୁଅନ୍ତୁ କିମ୍ବା ସେଠିକାର ଆକାଉଣ୍ଟାଣ୍ଟ ହୁଅନ୍ତୁ କିମ୍ବା ତାଙ୍କ ସହିତ ସଂସ୍ପର୍ଶରେ ଯିଏ ଅଛନ୍ତି, ଖାସ କରିକି ସେ 5 ଜଣଙ୍କ ନାଁ ନେଇଛନ୍ତି କି ସେମାନଙ୍କୁ କାହିଁକି ଆରେଷ୍ଟ କରାଯାଉନି, ତାଙ୍କୁ କାହିଁକି ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉନି। ପ୍ରଥମେ ସେ 2 ଜଣ ଯୁବତୀଙ୍କ ନାଁ ନେଇଛନ୍ତି, ତୃତୀୟରେ ସେ ଓମଙ୍କ ନାଁ ନେଇଛନ୍ତି, ତାପରେ ADJ। ଆଉ ଗୋଟେ କଥା ହେଉଛି ସତ୍ୟ ବିହାର ଜିମ୍ର ମାଲିକ ଯିଏ, ୟାକୁ ନେଇ ଆଲୋଚନା କରିବା। ଯଦି ବା କୁହାଯାଉଛି ଅଗଷ୍ଟ 9ରେ ଚାର୍ଜସିଟ୍ ଦାଖଲ କରାହେବ, ସତରେ କ'ଣ ଏମାନେ ଦଣ୍ଡ ପାଇବେ ନା ଏମାନେ ଖସିଯିବେ? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆଇନଜୀବୀ ନିହାର ରଞ୍ଜନ ଓଝା। ସାର୍, ଆପଣ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ଏବେ ବିଭିନ୍ନ ପ୍ରକାର ମେସେଜ ଆସୁଛି, ଦେଖୁଥିବେ ଭାଇରାଲ ହେଉଛି, ଯେଉଁଥିରେ ସୌମ୍ୟ କେଉଁଥିରେ କାନ୍ଦୁଛନ୍ତି, ଦେଖିବେ ସେ ଡିଟେଲ ଲେଖିଛନ୍ତି। ଗୋଟେ ଜାଗାରେ ଲେଖିଛନ୍ତି, ସାର୍ ପ୍ରଣାମ, ଯେଉଁଦିନ ଘଟଣା ମେ 7ରେ, ସେଇଦିନ ସେ ଗୋଟେ ହ୍ୱାଟ୍ସଆପ୍ ମେସେଜ ଆସିଛି ତାଙ୍କର, ସାର୍ ପ୍ରଣାମ, ମୋର ଭୁଲ ହେଇଗଲା, ଆଉ ଜୀବନରେ କେବେ ଭୁଲ ହେବନି। ଏକଥା ଯଦି ଲେଖିଲେ, ତାପରେ ଏମିତି ଘଟଣା କାହିଁକି ଘଟିଲା?
ଆଜ୍ଞା, କ'ଣ କହିବା, ଏମାନେ ତ ଜଗୁଆଳି ହେଇକିରି କ୍ଷେତ ଖାଉଛନ୍ତି। ଆଉ ଜଗୁଆଳି ହେଇ ସେଠି ଯେଉଁଠି ପୋଲିସ ଅଫିସରଙ୍କ ଉପସ୍ଥିତିରେ ଗୋଟେ ଅତି ନିନ୍ଦନୀୟ, ଅତି ସ୍ପର୍ଶକାତର ଏବଂ ଯିଏକି କନଷ୍ଟେବଳରେ, GRP କନଷ୍ଟେବଳରେ କର୍ତ୍ତବ୍ୟରତ ଥିଲା, ତାକୁ ଷ୍ଟପିଂ ସାଲେରୀ କରିଛନ୍ତି, ତାକୁ ଦରମା ଦେଇନାହାନ୍ତି ଏବଂ ତାକୁ ନେଇକରି ଜିମ୍ରେ ଟ୍ରେନର ହିସାବରେ ଲଗାଉଛନ୍ତି ଏବଂ ତା ଛଡ଼ା ତାଙ୍କୁ ପୁଣି ମାଲିସ ସେବାରେ ବି ଲଗାଉଥିଲେ।
ଆଉ ତା ହାତରେ ବି ମାନେ ଏତେ ସେ ମାଲିସ କରେ, ଆଉ ଏ ADG ମହୋଦୟଙ୍କର ଏତେ ମାଲିସ ଦରକାର ହୁଏ, ସେ ହାଡ଼ ଗୁଡ଼ାକ ବୋଧେ ତାଙ୍କର କଟକଟ ହୁଏ। ସେ ସେଇଥିଲାଗି ତାଙ୍କ ମାଲିସଟା ବୋଧେ ମାନେ ସବୁ ଜାଗାରେ ମାଲିସ କରୁଥିଲେ ତ। ହଁ, କ'ଣ ADG ମହୋଦୟ, ସବୁଆଡ଼େ ମାଲିସ ହେଉଥିଲା ନା କ'ଣ? ମାନେ କ'ଣ ଆଉ ଆପଣଙ୍କୁ କହିବା? ଆପଣଙ୍କ ଭଳିଆ ଅଧିକାରୀଙ୍କ ପାଇଁ ଆମ ଓଡ଼ିଶା ମାଟି ଆଜି ବଦନାମ। ଆଉ ଆପଣଙ୍କ ଭଳିଆ ଯଦି ଅଧିକାରୀମାନେ ଆମ ଓଡ଼ିଶା ମାଟିରେ ରହି ଆମ ହିନ୍ଦୁତ୍ୱର ପ୍ରଥାକୁ ଆପଣ ଯେଉଁ ନଷ୍ଟ କରୁଛନ୍ତି ଏବଂ ଆପଣଙ୍କର ଆମ ଓଡ଼ିଆମାନଙ୍କ ପ୍ରତି ଆପଣଙ୍କର ଯେଉଁ ଅକଥନୀୟ ବ୍ୟବହାର, ଏଇଟା ଅତି ସ୍ପର୍ଶକାତର କଥା। ଏବଂ ତାପରେ ସେ ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ଲିଞ୍ଚିଂ, ଆପଣ ତ ଲିଞ୍ଚିଂରେ ନେଇଛନ୍ତି, ମବ୍ ଲିଞ୍ଚିଂଟାକୁ କାଟିଦେଲେ। ମବ୍ ଲିଞ୍ଚିଂଟା ଲଗେଇଥିଲେ 1032 2 1032ଟା ଆସିଥାନ୍ତା। ସେଥିରେ ଯେଉଁ ଅଧିକାରୀମାନେ ନାଲିଆ ଜୋତା, ମୁଁ ଆଗରୁ ବି କହିଛି, ନାଲିଆ ଜୋତା, ନେଳିଆ ଡାଏରୀ, ଆଉ ଯେଉଁ ଥନ୍ତଲା ପେଟିଆ ସେଠି ଯେଉଁ ଥିଲେ ଉପସ୍ଥିତ, ତାକୁ ପୁଣି ମାଡ଼ି ବସୁଛନ୍ତି। ଆଉ ସେଥିରେ ପୁରା ସାଂଘାତିକ ଭାବରେ ତାକୁ ମାଡ଼ ମାରିଛନ୍ତି, ଯେଉଁଥିରେ କି ତାର କୌଣସି ମାନେ ଏମିତି ମାଡ଼ ମାରିଛନ୍ତି, ତାର ମାଇଣ୍ଡଟାକୁ ପୁରା ହାମରେଜ୍ କରିଦେଇଛନ୍ତି, ଯାହାଫଳରେ କି ସେ ପାଗଳ ପ୍ରାୟ ହେଇଯାଇଛି। ଏବଂ ଯାହାଫଳରେ କି କାହିଁକି ସେ ଜୀବ ଦେଖେଇଲା। ଆପଣମାନଙ୍କୁ ଏଗୁଡ଼ା ସବୁ ମଜା ଲାଗେ ନାଇଁ? ହଁ, ଆପଣମାନଙ୍କର କ'ଣ କି ଏଇ ଯେଉଁ ଆଜାଦ ଭିତରେ ବାଡ଼େଇ ବାଡ଼େଇକିରି ଗୋଟେ ଅଭ୍ୟାସ ହେଇଯାଇଛି କ୍ରିମିନାଲ ମାନଙ୍କୁ। ତେଣୁ ଏଗୁଡ଼ାକ ସବୁ ଆପଣଙ୍କୁ ସବୁ ଦେହସୁଆ ମନଗଢ଼ା କାହାଣୀ ଭଳି ଲାଗେ ନା କ'ଣ? ଆଉ ସେଇ ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ତାକୁ ଜଣେ କାହାକୁ ଆପଣ ସସ୍ପେଣ୍ଡ କଲେ? ଯେଉଁମାନେ ହୋମଗାର୍ଡ଼ରେ ଯେଉଁମାନେ ନ୍ୟୁ କମର୍ସ ଜଏନ୍ କରିଥିଲେ ପେଟ ପୋଷିବା ପାଇଁ, ତାକୁ ଆପଣ ସସ୍ପେଣ୍ଡ କରିଦେଲେ। ଆଉ ଯେଉଁ ଅଧିକାରୀମାନେ ସେଠି ଉପସ୍ଥିତ ଥାଇ ଏଇ ଯେଉଁ ଘଟଣାଟା ଘଟେଇଛନ୍ତି, for the police officers who are present but fail to act or rescue the deceased face severe criminal liability. Failing to prevent mob lynching is considered deliberate negligence and dereliction of a duty under BNS, making them liable as conspirators. ଆପଣମାନେ ହେଉଛନ୍ତି conspirators, means 61(2) BNS ଛାଡ଼ି ଦିଅନ୍ତୁ, କ୍ରିମିନାଲ କନ୍ସପାଇରେସି ଛାଡ଼ି ଦିଅନ୍ତୁ, ଆପଣ ହେଉଛନ୍ତି କନ୍ସପାଇରେଟର୍ସ। ଆଉ କନ୍ସପାଇରେଟର ୱାର୍ଡ଼ଟା ଆପଣଙ୍କୁ ଟିକେ ଜାଣିଥିବେ, ସେଇଟା ଟିକେ ଭାବିବେ। ଏବେ ତ ମହାପ୍ରଭୁ ବାହାରେ ଅଛନ୍ତି, ଆପଣମାନଙ୍କୁ ରକ୍ଷା ନାହିଁ। ଆପଣମାନଙ୍କୁ ଓଡ଼ିଶା ମାଟିରେ ଆପଣମାନଙ୍କୁ ଓଡ଼ିଆ ଲୋକମାନେ, ଆମ ସନାତନୀ ଧର୍ମର ଲୋକମାନେ, ମା ଏବଂ ଝିଅମାନେ ଆପଣଙ୍କୁ ମାନେ କମେଣ୍ଟସରେ ଦେଖନ୍ତୁ କେମିତି ଛି ଛାକର କରୁଛନ୍ତି ଏବଂ ଆପଣମାନଙ୍କୁ ଅତି ଗୋଟେ ଆପଣମାନଙ୍କର କାର୍ଯ୍ୟପ୍ରଣାଳୀ ଅତି ଅମାନୁଷିକ ଏବଂ ଜାଣିଶୁଣି ଏ ମବ୍ ଲିଞ୍ଚିଂଟାକୁ ଲଗାଉନାହାନ୍ତି। ଆଉ Article 21, right to life and dignity. The Supreme Court has ruled that every person, including police personnel or detainees, has the right to live with dignity and be free from torture, cruel, inhuman or degrading treatment. ଆପଣ ଏଇଟା କରିଛନ୍ତି, ଆପଣ ଜାଣି ଶୁଣି ଏଇଟା କୋ କନସ୍ପାରେଟର ହିସାବରେ ଆପଣ ନିଜର କାର୍ଯ୍ୟପ୍ରଣାଳୀକି ଚଲାଉଛନ୍ତି। ତେଣୁ ଆପଣମାନେ ଚାହୁଁଛନ୍ତି ଯେଉଁ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ ତାଙ୍କୁ ବଞ୍ଚେଇବା ପାଇଁ ଇଏ ଗୋଟେ ଚକ୍ରାନ୍ତ ଚଲେଇ କ'ଣ ନା ଆଙ୍କର ପଲିଗ୍ରାଫ ଟେଷ୍ଟ କରିବା, ଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିବା, ଏଗୁଡ଼ାକ ଆଜ୍ଞା ମିଛ ପ୍ରହେଳିକା ଆପଣ ସୃଷ୍ଟି କରୁଛନ୍ତି ଏବଂ ଜନସାଧାରଣଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି ଆଜ୍ଞା।
ଯେଉଁ କୋଶ୍ଚିନ୍ ରହୁଛି, ସେ କାହିଁକି ଲେଖିଛନ୍ତି? ସାର୍ ପ୍ରଣାମ।
ଆଜ୍ଞା।
ମୋର ଭୁଲ ହେଇଯାଇଛି, ଆଉ ଜୀବନରେ କେବେ ଭୁଲ କରିବିନି। ଏଇଟା କାହାକୁ ଲେଖିଛନ୍ତି, କାହିଁକି ଲେଖିଛନ୍ତି? ତାପରେ ସେଇଦିନ ଏମିତି ଘଟଣା ଘଟିଛି?
ଆଜ୍ଞା, ସେଇ ଯେଉଁ କୋ କନ୍ସପାରେଟର ଯିଏ ଅଛନ୍ତି, ସିଏ ହିଁ ସବୁ ଏଥିରେ ଭୁକ୍ତଭୋଗୀ। ଆଉ ପୁଙ୍ଖାନୁପୁଙ୍ଖ ଭାବରେ କ'ଣ ପୋଲିସ କ'ଣ ତଦନ୍ତ କରିବ? ପୋଲିସ କରିବ ପୋଲିସର ତଦନ୍ତ, ଏଗୁଡ଼ା ବାଟବଣା ହେବନି କି? ସୁନିଶ୍ଚିତ ଭାବରେ ବାଟବଣା ହେବ। ତେଣୁ ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ମ୍ୟାଟର, ଏଇଟାକୁ ମୁଁ ବି ଆଗରୁ ବି ଆପଣମାନଙ୍କର ଦ୍ୱାରା ମୁଁ ଜଣେଇଥିଲି। ଯାହା ହଉ, ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆଜିକା ଷ୍ଟେଜରେ ଏ କଥାଟିକୁ ଉଠାଉଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଏ କଥାଟି ଯେପରି ମିଡ଼ିଆରେ ବେଶୀ ନ ଆସୁ, ମିଡ଼ିଆରେ ହଇଚଇ ସୃଷ୍ଟି ନ ହଉ, କଥାଟା ଯେମିତି ଧୀରେ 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 କୋଉପଟେ କୋଉପଟେ କେମିତି ଚାପି ହେଇଯାଉ।
ଆଉ ଗୋଟେ କଥା ହେଉଛି କି ଦେଖନ୍ତୁ, ଯେଉଁ ଭାଇରାଲ ହେଉଛି, ଖାସ କରିକି ଦେଖୁଥିବେ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଛି, ଯେଉଁଟା ସମସ୍ତଙ୍କ ମୋବାଇଲକୁ ଧୀରେ ଧୀରେ ଆସିଲାଣି କି ସେ ଲିଷ୍ଟ ଗୋଟେ ଆସିଛି, ଯେଉଁଟା କି ସୌମ୍ୟ ଖାଲି ଏଠି ଟ୍ରେନ୍ ଦେଉନଥିଲେ ସତ୍ୟବିହାରରେ, କେତେ କେତେ ଜିନିଷ ସବୁ କିଣିକି ସତ୍ୟବିହାରରେ ଦେଇଛନ୍ତି। ତାର ସେ ପଇସା ପାଇନାହାନ୍ତି।
ତାର ସେ
ଟ୍ରେନିଂ ଦେଇଛନ୍ତି ପିଲାଙ୍କୁ, ତାର ପଇସା ପାଇନାହାନ୍ତି। ତାର ଗୋଟେ ଗୋଟେ ହିସାବ ସେ ହ୍ୱାଟ୍ସଆପ୍ ଚାଟ୍ରେ ଆସିଛି। କିନ୍ତୁ ତାଙ୍କ ପରିବାର ଲୋକ କହିବା କଥା କି ତାର ସବୁ ଦେଖିଲୁ କି 60 ଲକ୍ଷ ଟଙ୍କା ପାଇବାର ଥିଲା ସେ ସତ୍ୟବିହାର ଜିମ୍ରୁ। ସେଥିପାଇଁ ଦେଖିଲେ କି ମୂଳରୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ବା କଳି, ରହିବା ବାଁସ ନା ବାଜେକି ବାଁସୁରୀ।
ଆଜ୍ଞା, ଠିକ୍ ଆପଣ ଯେଉଁଟା କହୁଛନ୍ତି। ଆପଣମାନେ ତ ଦେଖୁଥିବେ, ହୃଦୟଙ୍ଗମ କରୁଛନ୍ତି। 60 ଲକ୍ଷ ଟଙ୍କାର ବାକି ଗୋଟେ ପିଲାର ରଖିଛନ୍ତି, ତାର ପୁଣି ଷ୍ଟଫିଂ ସାଲେରୀ କରି ତାକୁ ପୁଣି ପଲଙ୍କ ସେବାରେ। ଓ ଡିଜେ ମହୋଦୟ, ଆଉ ଡିଜେ, ଆପଣମାନଙ୍କୁ କେଉଁ ଟାଇପ୍ର ଶାସ୍ତି? କ'ଣ suspend? No, it's not a way. Only punishment ହେଉଛି ଆପଣଙ୍କୁ ଯେ not to guilty free from justice. ଆପଣ ଯେଉଁ ହିସାବରେ ଚଲେଇଛନ୍ତି, ଆପଣ ହେଉଛନ୍ତି କୋ କନ୍ସପାରେଟର। ଆଉ ଯେଉଁ ଅଧିକାରୀମାନେ ସେଠି ଉପସ୍ଥିତ ଥିଲେ, ସେମାନେ ବି କୋ କନ୍ସପାରେଟର୍ସ। ଆଉ ସେମାନେ ସମସ୍ତେ ଏଇଟା ଜଣଙ୍କ ଘର ଶହୀଦନଗର, ଜଣଙ୍କ ଘର ସିଡିଏ, ଜଣଙ୍କ ଘର କେନ୍ଦ୍ରାପଡ଼ା, ଜଣଙ୍କ ଘର କୋଉଠି, ସେମାନେ ଆସିକି ମିଳିତ ହେଲେ କେମିତି?
ଏବେ ସମସ୍ତେ ହେଉଛନ୍ତି ଅପରାଧୀ।
ଆଜ୍ଞା, ଏମାନେ ସବୁ ପ୍ରି ପ୍ଲାନ୍। ଏଇଟା ଗୋଟେ ମର୍ଡର ଏଇଟା। ଆଉ ଅଧିକାରୀମାନଙ୍କ ଉପସ୍ଥିତିରେ ଯୋଉଠି ଘଟଣାଟା ଘଟୁଛି, ଯଦି ରେସ୍କ୍ୟୁ କରିପାରୁନାହାନ୍ତି, ୟାଠୁ ଅମାନବୀୟ। Section 29 of the Indian Police Act 1861, ଆପଣ ପୋଲିସ ବହି ମ ପୋଲିସ ମାନୁଆଲ, ସେକ୍ସନ 29, ଆଉ ଥରେ କହିଦେଉଛି, Section 29 of the Indian Police Act 1861 provides for punishment of a police officers for neglect of a duty, including misconduct or harassment of staff. ବୁଝିଲେ? କିଛି ଆପଣଙ୍କୁ ଫରକ ପଡ଼ିବନି। ଆପଣଙ୍କ ଚେୟାର ତଳେ ଆମ ଆଇନ। ଆମେ କ'ଣ କି ଆଜିକା ଷ୍ଟେଜରେ ବି ଆମେ ବି ଓକିଲାତି କଲେ ବି ଆମେ ସମୁଦ୍ର ଭିତରକୁ ପଶି ପାରୁନୁ। ସମୁଦ୍ରର କୂଳରେ ରହି ଆମେ ଲହଡ଼ି ଭାଙ୍ଗୁଛୁ, ତଥାପି ବି ଆମେ ପୁଣି ଛିଟିକିକିରି ପଡ଼ୁଛୁ, ତଥାପି ବି ଆମେ ଉଠୁଛୁ। କିନ୍ତୁ ଆପଣମାନେ କ'ଣ ସେ ଯେଉଁ ଅଧିକାରୀ ପାହ୍ୟାରେ ରହିଗଲା ପରେ, ଏ ଯେଉଁ ଷ୍ଟାର ଉପରେ ଷ୍ଟାର ପିନ୍ଧିଦେଲା ପରେ ଆଇନର ପରିବ୍ୟାଖ୍ୟା କ'ଣ କରିବେ? ଆପଣ ସମୁଦ୍ର ଭିତରେ ମାଛ ମାରୁଛନ୍ତି ବା ବାହାରେ, ଆପଣଙ୍କ ପାରିବା ପଣିଆ।
ସତ୍ୟବିହାର ଜିମ୍ର ଯେଉଁ ପ୍ରଦୀପ ଦେହୁରୀ, ସେ କାହିଁକି ତଦନ୍ତ ଘେରକୁ ଆସୁନାହାନ୍ତି କି ତାଙ୍କର ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି କିମ୍ବା ତାଙ୍କ ସାଙ୍ଗସାଥି ଯିଏ ଅଛନ୍ତି? କାରଣ ସତ୍ୟବିହାର ଜିମ୍ରେ ବି ବହୁତ କିଛି ଲୁଚି ରହିଛି।
ଆଜ୍ଞା।
କାହିଁକି କ୍ରାଇମବ୍ରାଞ୍ଚ ତାଙ୍କୁ ଧରୁନି?
ଆଜ୍ଞା, ମୁଁ ତ ସେଥିଲାଗି କହୁଛି।
ଜାମୁକୋଳି।
ଜାମୁକୋଳି ଗପ ମୁଁ ଆଗରୁ କହିଥିଲି। ଏବେ ଜାମୁକୋଳି ତ ପ୍ରଚୁର ଫଳୁଛି, ଆଉ ଜାମୁକୋଳି ଖାଇକି ମଞ୍ଜି ପକେଇ ସାରିଲେଣି। ଆର ବର୍ଷ ଫଳିବ, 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 ଆପଣମାନେ ଖାଇବେ। ଚେଷ୍ଟା କରନ୍ତୁ, ଜାମୁକୋଳିଟା ଅଧିକା ଖାଇଲେ ସୁଗାର ଲେବୁଲଟା ତଳକୁ ଖସିବ। ଖସିଲେ ଆପଣ ଭଲରେ ରହିଲେ ଗଲା। ଆଉ ଓଡ଼ିଆ ଲୋକ ମଲେ ଆପଣଙ୍କର ଯାଏ କେତେ ଆସେ କେତେ ମ ଇଏ କିଏ ତ ଓଡ଼ିଆ ଲୋକ ଦରମା ପାଇଲେ କେତେ, ନ ପାଇଲେ କେତେ, ଆପଣଙ୍କର ପାଇବାଟା ତ ଭଲ ରହିବା ଦରକାର। ଷ୍ଟାର ଉପରେ ଷ୍ଟାର ଆଉ କ୍ୟାପ୍ ଉପରେ ତା ଉପରୁ ଉପରୁ କ୍ୟାପ୍ଟା ଯେମିତି ଆସିବ, ସେଇଟା ବି ଭଲ ଭଲ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ଓମ୍କୁ 21ଟା କୋଶ୍ଚିନ୍ ପଚରାଯାଇଥିଲା, ଯାହା ଗଣମାଧ୍ୟମରେ ଆସିଛି କି।
ଆଜ୍ଞା, ମୁଁ ସେ ପଲିଗ୍ରାଫ ଟେଷ୍ଟ କଥା ଆଜ୍ଞା ମୋତେ କୁହନ୍ତୁନି। ସେ ପଲିଗ୍ରାଫ ଟେଷ୍ଟରେ କ'ଣ କି, ସେ ଆମର ଇସିଜି ଭଳିଆ ସେ କଣ୍ଟା ଚିମୁଟା ଥିବ, ସେ ଗୋଟେ ଇଏ ଯୋଉ ଏଇ ଯୋଉ ଭେସଲିନ୍ ଭଳିଆ ହେଇଥିବ, ତାକୁ ନେଇକରି ଗୋଡ଼ରେ, ମୁଣ୍ଡରେ, ଏ ହାତରେ ଆଉ ଛାତିରେ ମାରିଦେବେ। ସେ କଣ୍ଟାଟା ଗୋଟେ ଏମିତି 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 ହଉଥିବ। ଏଇଠି ମିଛ କହିଲା, ଏଇଟା ତୁ ମିଛ କହିଲୁ। ଏଇଠି କ'ଣ ସେଇ କଣ୍ଟାରେ ଦେଖାଯାଏ ଆଜ୍ଞା? ନାର୍କୋଟିକ୍ ଟେଷ୍ଟ କରୁନାହାନ୍ତି ଅନରେବଲ କୋର୍ଟଙ୍କର ପରମିସନ ନେଇକରି। ଆଉ ଇଏ ଯୋଉ ପଲିଗ୍ରାଫ ଟେଷ୍ଟ ବିଷୟରେ ମୁଁ ସବୁ ଜାଣିଛି। ଆଉ ସେଇଟା ହେଉଛି ମିଛ ଯନ୍ତ୍ର। ମିଛ ଯନ୍ତ୍ରଟାକୁ ଆପଣ ଗୋଟେ ପ୍ରହେଳିକା ସୃଷ୍ଟି କରି ଆଉ ଆମକୁ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି, ଆଉ କ'ଣ।
ଦୁଇ ଯୁବତୀଙ୍କୁ କାହିଁକି ଆଣୁନାହାନ୍ତି ତଦନ୍ତ ଘେରକୁ? ତାଙ୍କୁ କାହିଁ କ୍ରାଇମବ୍ରାଞ୍ଚ କାହିଁ ତାଙ୍କୁ ପଚରା ପଚରା କରୁନାହିଁ?
ନାଇଁ ଆଜ୍ଞା, ସେମାନେ କେମିତି ତଦନ୍ତ କରିକୁ ଆଣିବେ? ସେମାନେ ତଦନ୍ତ କରିକୁ ଆଣିଲେ ଜାମୁକୋଳି ମଞ୍ଜି ଗୁଡ଼ା କୁଆଡ଼େ ଯିବ? ଜାମୁକୋଳିଟା କୁଆଡ଼େ ଯିବ? ଆଉ ତାପରେ ବାହାରିବ ଯେ ପାଇଖାନା ଭିତରୁ ଚିଠି ବାହାରିବ, ପାଇଖାନା ଭିତରୁ ଚିଠି ବାହାରିବ।
କନା ବାହାରିବ।
ଆଉ କପଡ଼ା ବି ବାହାରିବ ପାଇଖାନା ଭିତରୁ। ପାଇଖାନା ଭିତରୁ ସବୁ କୁଆଡ଼େ ଚିଠି, କାଗଜ ଚିଠି କୁଆଡ଼େ ବାହାରେ ନାଇଁ। ଧନ୍ୟ ଆପଣଙ୍କୁ।
ଏତେ ଏଷ୍ଟିମେଟ୍ ଦେଲା ପରେ କ'ଣ ସମସ୍ତେ ଗଣମାଧ୍ୟମ ଜାଣିସାରିଲେଣି, ସବୁଆଡ଼େ ପ୍ରଚାର ହେଲାଣି, କ'ଣ କ୍ରାଇମବ୍ରାଞ୍ଚ ତାକୁ ନେଇକି ଖୋଳତାଡ଼ କରିପାରୁନି?
ଆଜ୍ଞା, ଜମା ଜମା କରିବନି ଆଜ୍ଞା। ଏଇଟା ସିରିୟସ୍ ଅଫେନ୍ସ। ଆଉ ଏଇଟାକୁ ଜୁଡ଼ିସିଆରୀ ଏନକ୍ୱାରି ନହେଲେ ସିବିଆଇକୁ ହ୍ୟାଣ୍ଡ ଓଭର କରାଗଲେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇପାରନ୍ତା। ଏମାନେ ଜାଣିଶୁଣି ତଦନ୍ତ ପ୍ରକ୍ରିୟାକୁ ଚାପିବା ପାଇଁ ଆଉ ସେଥିଲାଗି 1032 ମବ୍ ଲିଞ୍ଚିଂଟାକୁ ଜାଣିଶୁଣି ଲଗାଉନାହାନ୍ତି। ଲଗେଇଲେ ସବୁ ତଳଠୁ ଉପର ଯାକେ ସବୁ ପଡ଼ିଯିବେ ସେ। ଆଉ ତାଙ୍କ ଅଧିକାରୀମାନଙ୍କୁ ବଞ୍ଚେଇବା ପାଇଁ ତାଙ୍କୁ ସସ୍ପେନସନରେ ରଖିଛନ୍ତି।
ଅଗଷ୍ଟ 9ରେ ଯେଉଁ ହବ ଚାର୍ଜସିଟ୍, କ'ଣ ଭାବୁଛନ୍ତି, କ'ଣ ଏମାନେ ଖସିଯିବେନି ତ?
ଆଜ୍ଞା, ସେ ତ ଆପଣ ଯୋଉ କଥା କହୁଛନ୍ତି ସେୟା ହିଁ ହବ। ଆଉ ୟାଙ୍କର ଇନଭେଷ୍ଟିଗେସନ ପ୍ରକ୍ରିୟା ଆପଣମାନେ ସମସ୍ତେ ତ ହୃଦୟଙ୍ଗମ କରୁଥିବେ। ଆପଣମାନଙ୍କର ହୃଦୟ ସେତିକି ବ୍ୟଥିତ କରୁଛି ବୋଲି ଆଜି ଏ କଥାଟିକୁ ଆଜିକା ଷ୍ଟେଜରେ ଗୋଟେ ମାଟି କିପରି ନ୍ୟାୟ ପାଉ, ଗୋଟେ ବାପା କିପରି ନ୍ୟାୟ ପାଉ। ଆଉ ତା କୋଳ ଶୂନ୍ୟ ହେଇଯାଇଛି ଏବଂ ତା ବାପା ଛୋଟବେଳେ ଅଣ୍ଡା ଆଉ ଲେମନ ଚୁଚ୍, ଇଭିନ୍ ସୌମ୍ୟ ବି ଗୁଗୁନି ବି ବିକୁଥିଲା। ତା ବାପା ଲେମନ ଚୁଚ୍ ଆଉ ଅଣ୍ଡା ବିକିକିରି କାହା ବିଲରେ ପାଣି ଦେଇକିରି ପିଲାଟିକୁ ମଣିଷ କରିଥିଲେ। ଆଉ ଓ ଅଧିକାରୀ ମହୋଦୟ, ଲେମନ ଚୁଚୁ ଖାଇଛ? ଲେମନ ଚୁଚୁ ଯାଅ ଟିକେ ଅଡ଼ଶପୁର ଛକକୁ ଟିକେ ଗଲ ଦେଖିବା, ଯଦି ସେତିକି ତମ ଅଧିକାରୀ ପାହ୍ୟାର ପାୱାରଟା ଟିକେ ସେଇଠି ଦେଖିଲ, ଦେଖିବା ଯାଇକିରି। ଆଁ କାହିଁ କଲ ଏମିତି? ତମ ହୃଦୟ କ'ଣ ବାଧୁନି? ଏମିତି ମାଡ଼ ମାରିଲ, ତା ହାଇଡ୍ରୋସ୍ ଫଟେଇଦେଲ, ହାତ ଗୋଡ଼। ଆମେ କ'ଣ, ଆମେମାନେ ସବୁ କ'ଣ ଏମିତି ମାନେ ଏଇ ଯୋଉ ପଶୁ ମାନେ ଯେମିତି ଘୁଷୁରୀ ଆଉ କୁକୁରଙ୍କୁ ଯେମିତି ବାଡ଼ିରେ ବାନ୍ଧିକି ନିଅନ୍ତି, ଏତେ ଅମାନବୀୟ କାଣ୍ଡ ଆପଣଙ୍କର। ତଥାପି ବି
ହାଇଡ୍ରୋସ୍କୁ ଯୋଉ ବାଡ଼ିଥିଲା, ମୁଡ଼ି ବେପାରୀ ଧରା ପଡ଼ିନି। ତାପରେ ଏପଟେ ଯୋଉ ଚାବି ଚୋର କ'ଣ ଧରି ପାରୁନାହାନ୍ତି? ବୁଲୁଛି, ଖୁଲମ ଖୋଲା ବୁଲୁଛି।
ଚାବି ଚୋର, ତାପରେ ଯିଏ ଚାବି ଛଡେଇଥିଲା ସେଇ ଯୋଉ ଲୋକଟି, ତାକୁ ତ ଜମା ଧରୁନାହାନ୍ତି।
ବୁଲୁଛି ଖୁଲମ ଖୋଲା। ପରିବାର ଲୋକ କହୁଛନ୍ତି ଆମେ ଦଉଛୁ କହୁଛୁ, କିନ୍ତୁ ପୋଲିସ ଧରୁନି। ଗୋଟେ ରାଜନୀତି ଲୋକ ତାର ହାତ ରହିଛି ବୋଲି।
କିଆଣି ହେଇଥିବ ତାଙ୍କ ସେଇଟା, ଯେହେତୁ ତାଙ୍କ ତଦନ୍ତ ଘେର, ତାଙ୍କୁ ଜଣା। Right Article 14 as per the Indian Constitution, right to equality protects against arbitrary and unequal treatment by police. ବୁଝିଲେ ଅଧିକାରୀ ମହୋଦୟ? ଆର୍ଟିକଲ 14ଟା ଟିକେ ପଢ଼ିବେ ଟିକେ ଟିକେ। କାଇଣ୍ଡଲି ଏ କେସ୍ଟିକୁ ଜୁଡ଼ିସିଆରୀ ଏନକ୍ୱାରି ବା ସିବିଆଇକୁ ଦେଇ ଦିଅନ୍ତୁ ଆପଣ। ନହେଲେ ଚାର୍ଜସିଟ୍ ଆସିବ ସେଇ 1031 ଆଉ 35ରେ ହିଁ ଆସିବ। ନହେଲେ ଆଜ୍ଞା କିଛି ହବନି ଆଜ୍ଞା ଏଥିରେ। ସେଇଆକୁ ହିଁ 1031 ଆଉ 35 ବିଏନ୍ଏସ୍ରେ ହିଁ ଚାର୍ଜସିଟ୍ ପଠେଇଦେବେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ନିହାର ସାର୍, ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦେଖୁଥିଲେ ନିହାର ରଞ୍ଜନ ଓଝା, ଯେ ଆଇନଜୀବୀ, ସେ କଥା କହିଲେ କି କେମିତି, କାରଣ କେମିତି ସବୁ ଗୋଟେ ଗୋଟେ କଥା ସାମ୍ନାକୁ ଆସୁନି, ଖାସ କରିକି ତାଙ୍କର ଯାହା ରହୁଛି ଯେଉଁ ଯାହା ନାଁ ସବୁ କହିଲେ, ସେମାନେ କାହିଁକି ତଦନ୍ତ ଘେରକୁ ଆସୁନାହାନ୍ତି? ଏବଂ ସବୁଠୁ ବଡ଼ କଥା, ତାଙ୍କ ମା ଯେଉଁ ଆଲିଗେସନ୍ ଆଣୁଛନ୍ତି, ସତ୍ୟ ବିହାର ଜିମ୍ ଭିତରେ ଲୁଚି ରହିଛି ସୌମ୍ୟଙ୍କ ମୃତ୍ୟୁର କାହାଣୀ, ଏମିତିକି ସେଇଠି କୁଆଡ଼େ ତାଙ୍କ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି, ତାହେଲେ କାହିଁକି ସତ୍ୟ ବିହାରର ମାଲିକକୁ କାହିଁକି ଧରୁନାହାନ୍ତି? ସେଥିରେ ସତ୍ୟ ବିହାର ଜିମ୍ରେ ବି ବହୁତ କିଛି ଇନଭେଷ୍ଟ କରିଛନ୍ତି ସୌମ୍ୟ, ତାର କାହିଁକି ଲିଷ୍ଟ କରୁନାହାନ୍ତି, ଯେଉଁଟାକି ସର୍ବସାଧାରଣ ଦେଖୁଛନ୍ତି, ସବୁ ହ୍ୱାଟ୍ସଆପ୍ରେ ପ୍ରାୟ ଚାଲିଛି, ସବୁ ଗଣମାଧ୍ୟମରେ ଚାଲିଛି। ତାହେଲେ କ୍ରାଇମବ୍ରାଞ୍ଚ କ'ଣ ୟା ଉପରେ ନଜର ପକାଉନି, ନା ଜାଣିଶୁଣି ଚୁପ୍ ରହୁଛି, ନା କାହିଁକି ବାଟବଣା କରୁଛନ୍ତି ଏମିତି ସୌମ୍ୟ କେସ୍କୁ ନେଇକି? ନିଶ୍ଚୟ ଆମେ ଆଶା କରିବା କି ସରକାରଙ୍କ ଉପରେ ନିଶ୍ଚୟ ଏ ସୌମ୍ୟ କେସ୍ଟା ଆଗକୁ ଯିବ। କ୍ରାଇମବ୍ରାଞ୍ଚ ଯଦି ବା ଏପର୍ଯ୍ୟନ୍ତ ମାନେ ଯାହାକୁ ଧରି ନାହାନ୍ତି ଅଭିଯୁକ୍ତ, ସେମାନଙ୍କୁ ଧରିବାରେ ସଫଳ ହେବେ। ଆଉ ପରିବାର ଲୋକ ଯାହା କହିଛନ୍ତି କି କ୍ରାଇମବ୍ରାଞ୍ଚକୁ ଯେମିତି ହେଲେ ନଜର ପକାଇବେ ଏଇ ସତ୍ୟବିହାର ଜିମ୍ ଉପରେ, ଆଉ ସେଠିକାର ତଦନ୍ତକୁ ଆଣନ୍ତୁ, ତାର ସବୁ କାଗଜପତ୍ର ଚେକ୍ ଚାକ୍ କରନ୍ତୁ, ତାହେଲେ ବାହାରିବ ହୁଏତ ସୌମ୍ୟଙ୍କ ହତ୍ୟା ପଛରେ କାହାର ମାଷ୍ଟର ମାଇଣ୍ଡ ଅଛି। ଭୁବନେଶ୍ୱର video journalist.